ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ନାଟକ ଚାଲିଛି ଆମର ରାମ ଜନ୍ମ ନାଟକ, ବର୍ଷା ସିଜିନ୍। ତ ଆପଣମାନେ ଜାଣିଥିବେ, ଗ୍ରୀନ୍ ହଲ୍ ଭିଡ଼ିଓ ଆମେ ଦେଇପାରୁନୁ। ତ ପ୍ରାୟ କମେଣ୍ଟ ଆସୁଛି ଗ୍ରୀନ୍ ହଲ୍ ଭିଡ଼ିଓ, କାହିଁକିନା ପ୍ରୋଗ୍ରାମ୍ ଟିକେ ଡଲ୍ ଅଛି। ଏଇ ସିଜିନ୍ଟା ବି ମାନ୍ଦା ସିଜିନ୍, ବର୍ଷା ଦିନ। ତ ଆଜି ଆମେ ଆସିଛୁ ଟିକିରିପଡ଼ା ନାଟକ କରିବା ପାଇଁ, ରାମ ଜନ୍ମ ମାନସିକ ନାଟକ। ତ 2ଟା ଟାଇମ୍ରୁ ଆସିଲୁଣି, ବର୍ତ୍ତମାନ ରାତି 10ଟାକୁ ନାଚ ହେଉଛି। ବର୍ଷା, ପ୍ରବଳ ବର୍ଷା ଏକଟେ ଚାଲିଛି। ତ ଦେଖନ୍ତୁ, ଅନ୍ଧୁଣୀ ଅଭିନୟରେ ପ୍ରଥମ ମାହୋଲ କରିଛନ୍ତି ଆମର ବର୍ଷା। ତ ଗୋଟେ ହାର, ପଇସାର ହାର ତାଙ୍କ ଗଳାରେ ପଡ଼ିଛି। କିଏ ବି ଭାଇ ଜଣେ ଦେଇଛନ୍ତି, ବହୁତ ଭଲ ପାଇବାରେ ତାଙ୍କୁ ଆଗ୍ରହ ଦେଇଛନ୍ତି। ତ ତାଙ୍କର ନିଖୁଣ ଅଭିନୟ ଦେଖି ଏ ହାରଟି ତାଙ୍କ ଗଳାରେ ପଡ଼ିଛି। ତ ବର୍ଷା, କ'ଣ କହିବ? ଏମିତି ତ ବହୁତ ଦର୍ଶକ ତୁମକୁ ଭଲ ପାଉଛନ୍ତି, ବହୁତ ଶ୍ରଦ୍ଧା କରୁଛନ୍ତି। ତ ନିଜକୁ ମାନେ କେତେ ଖୁସି ଲାଗୁଛି?
ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ବାବା ଗଡ଼ିକିଶୋରଙ୍କୁ ମୋର ପ୍ରଣାମ। ଆଜି ତ ଆମେ ଆସିଛୁ ଶାଳଝରିଆ ପାଖ ଟିକିରିପଡ଼ା ଗ୍ରାମକୁ। ଏଠି ଆମ ରାମ ଜନ୍ମ ବହି ପରିବେଷଣ ହେଉଛି। ତ ଯେଉଁ ଭାଇ ମୋତେ ଉପହାର ଦେଇଛନ୍ତି, ସେ ଭାଇଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତାଙ୍କୁ ମୋର ପ୍ରଣାମ। ଆଉ ମୁଁ ସାଦର ତାଙ୍କୁ ଉପହାରଟି ଗ୍ରହଣ କରୁଛି, ବହୁତ ଖୁସି ବି ମନେ କରୁଛି। ଏତିକି ସେ ଭାଇଙ୍କୁ ଗଡ଼ିକେଶ୍ୱର ଘଣ୍ଟ ଘୋଡ଼ା ରଖନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।
ତ ଏଇଭଳି ଓଡ଼ିଶାର ଗଣିତ ଦର୍ଶକ ଭଲ ପାଇବା, ବର୍ଷାଙ୍କୁ ଏଇଭଳି ଭଲ ପାଇବା ଦିଅନ୍ତୁ। ଲୁଣିସାହି ଟିମ୍ ଆଗକୁ ଆଗକୁ ଯିବା ପାଇଁ ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ନିହାତି ଆବଶ୍ୟକ। ତ ଦର୍ଶକମାନଙ୍କର ଭଲ ପାଇବାରେ ଲୁଣିସାହି ଟିମ୍ ଯେଉଁଭଳି କଳା, ଛୋଟ ଛୋଟ କଳାକାରଙ୍କୁ ନେଇ ନାଟକ ପରିବେଷଣ କରୁଛି, ତ ଆପଣମାନେ ଜାଣିଥିବେ। ତ ଆମ ପାଖରେ ଅଛନ୍ତି ବର୍ଷା, ରତ୍ନାକର ସାର୍ ଆଉ ଅନ୍ୟ ଅନ୍ୟ କଳାକାର। ତ ଆପଣମାନେ ସମସ୍ତଙ୍କୁ ପରିଚିତ ଆମେ କରିଦେଇଛୁ। ତ ଆପଣମାନେ ସମସ୍ତଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଆଗ୍ରହ କରନ୍ତୁ, ନିଶ୍ଚୟ ଲୁଣିସାହି ଟିମ୍ ଆହୁରି ଆଗକୁ ଆଗକୁ ଯିବ। ତ ଏଇ ବର୍ଷ ନାଟକ ତ ଆପଣମାନଙ୍କୁ ଆମେ କହିଥିଲୁ ରାବଣ ବଧ, ଆଉ ଏମିତି ଗୋଟେ ଦୁଇଟା ବହି କରିଥିଲୁ, ତ ଠିକ୍ କିଛି ବି ସେମିତି ହେଇନି। ତ ଦେଖ, ଆଉ 2 ଦିନ ଭିତରେ ଜଣାପଡ଼ିଯିବ କେଉଁ ବହି ହେବ। ତ ନିଶ୍ଚୟ ଗ୍ରୀନ୍ ହଲ୍ ଭିଡ଼ିଓ, ପ୍ରଥମ ବହି ପୂଜାର ଭିଡ଼ିଓ ମୁଁ ଆପଣମାନଙ୍କୁ ଛାଡ଼ିବି। ତ ଏଇ ଲୁଣିସାହି ଟିମ୍ର ସମସ୍ତ କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ। ତ କାହ୍ନା ଭାଇ ଆମର ଅଛନ୍ତି ଆମ ପାଖରେ। ତ ନୂଆ ବହି କ'ଣ ହେବ ସିଲେକ୍ସନ୍ ନାହିଁ, ତଥାପି ଟିକିରପଡ଼ାରେ ଆଜି ରାମ ଜନ୍ମ ନାଟକ ଚାଲିଛି, ମାନସିକ ନାଟକ। କାହ୍ନା ଭାଇ, କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ, ନୟନପଥଗାମୀ ଭବ ତୁମେ ଭବ। ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଘନିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆମେ ଖଣ୍ଡପଡ଼ା ନିକଟସ୍ଥ ଟିକରିପଡ଼ା ଗ୍ରାମକୁ ଆସିଅଛୁ, ଯେ କି ମାନସିକ ପ୍ରୋଗ୍ରାମ ଆମର ରାମ ଜନ୍ମ ଚାଲିଅଛି। ତ କିଛି ଦିନ ହେଲା ଆମର ନାଟକ ବନ୍ଦ ଥିଲା, ତ ଏବେ 2 ଦିନ ହେଲା ଚାଲିଛି। ତ ବହୁତ ମାତ୍ରାରେ ଦର୍ଶକ ବୈଷ୍ଣବ ତା ଦେହରେ ଭଲ ପାଇବା ଦେଇଛନ୍ତି, କମେଣ୍ଟ ମାଧ୍ୟମରେ ବି ଜଣାଉଛନ୍ତି ନୂଆ ବହି କ'ଣ ଚାଲିଛି। ତ ନୂଆ ବହି ତ ଏପର୍ଯ୍ୟନ୍ତ କିଛି ରିହର୍ସାଲ୍ ହେଇନି। ତ କାଲିଠୁ ଆମର ରିହର୍ସାଲ୍ ହେବ। ନିଶ୍ଚିତ ଭାବରେ ମନ ଯାଇକି ଆପଣଙ୍କୁ ରିହର୍ସାଲ୍ ଭିଡ଼ିଓ ଦେଖେଇବେ, ନିଶ୍ଚିତ ଭାବରେ ପକାଇବେ, ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିବେ। ତ ଆପଣମାନେ ବି ନିଶ୍ଚିତ ଭାବରେ ଜାଣିପାରିବେ ଯେ କି ନୂଆ ବହି କ'ଣ ହେବ। ଆଉ ବିଶେଷ କିଛି କହିବିନି, ଏମିତି ହିଁ ଲୁଣିସାହି ଟିମ୍କି ଭଲ ପାଇବା, ସ୍ନେହ, ତା ଆଦର ଦେଇଥାନ୍ତୁ। ସେ ବାବା ଗଡ଼ିକେଶ୍ୱରଙ୍କୁ ଡାକନ୍ତୁ ସଦାସର୍ବଦା। ଲୁଣିସାହି ଆପଣଙ୍କୁ ନୂଆ ନୂଆ ବିଷୟ ସହିତ ନୂଆ ନୂଆ ନାଟକ ଭେଟି ଦେଉ। ଆଉ ଏତିକି କହୁଛି, ସମସ୍ତ ଅଗଣିତ ଦର୍ଶକ ବାନ୍ଧବକୁ ସେଇ ଗଡ଼ିକେଶ୍ୱର ସଦାସର୍ବଦା ଚାହିଁଥାନ୍ତୁ। ଏଇଟା ତ ବୋଲବମ ମାସ, ଯାହାଫଳରେ କି ଆମର ସେଇ ବାବା ଗଡ଼ିକେଶ୍ୱରଙ୍କର ବୋଲବମ ମାସ ଆରମ୍ଭ ହୋଇଯାଇଛି। ଯାହାଫଳରେ ସମସ୍ତଙ୍କୁ ଅଗଣିତ ଦର୍ଶକ ମାଧ୍ୟମ ଯେଉଁମାନେ ବି ଯାଉଛନ୍ତି, ବୋଲବମ ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି, ଅନୁରୋଧ କରିବି, ଯେଉଁମାନଙ୍କର ଆଗ୍ରହିତ ଅଛନ୍ତି, ଉତ୍ସାହିତ ଅଛନ୍ତି, ସେଇ ଗଡ଼ିକେଶ୍ୱରଙ୍କ ଆସନ୍ତୁ। ସେଇ ବାବା ଅଖଣ୍ଡ ଭଳି ସଦାସର୍ବଦା ସମସ୍ତଙ୍କର ସ୍ନେହ, ଆଦର ସହିତ ସମସ୍ତଙ୍କର ମନସ୍କାମନା ପୂରଣ କରିବେ, ଆମର ଯେମିତି ପୂରଣ କରୁଛନ୍ତି। ଯାହାଫଳରେ ଲୁଣିସାହି ଟିମ୍ ସଦାସର୍ବଦା ଆପଣଙ୍କୁ ନୂଆ ନୂଆ ଭେଟି ଦେଉଛି, ତାଙ୍କରି ଆଶୀର୍ବାଦରୁ ହିଁ ଚାଲିଛି ଲୁଣିସାହି ଟିମ୍ଟି। ଆଉ ବିଶେଷ କିଛି କହିବିନି। ସଦାସର୍ବଦା ଏମିତି ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସେ ବାବା ଗଡ଼ିକେଶ୍ୱରଙ୍କୁ ଡାକନ୍ତୁ, ଆପଣଙ୍କ ପରିବାରକୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଆମମାନଙ୍କୁ ବି ଭଲ ରଖିଥାନ୍ତୁ, ଏତିକି ଆଶୀର୍ବାଦ ରଖିଥାଉ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗଡ଼ିକେଶ୍ୱର।
ହର ହର ମହାଦେବ।
ହର ହର ମହାଦେବ ଆଉ ଜୟ ଜଗନ୍ନାଥ।
ଦେଖନ୍ତୁ, ଆମର ଦି ବଳଦ।
ବଳଦ ଆମର ଆଇଲେ ଦେଖନ୍ତୁ। ଆମ ଅନୁଷ୍ଠାନର ବଳଦ ଷ୍ଟାଫ ର ଏକାଠି ଏମିତି ଏକାଠି। ଆଉ ବଳଦ ତ ଯାଇଥିଲେ, ହଳ କାମ ଚାଲିଥିଲା, ମାତା ସୀତା ଜନ୍ମଗ୍ରହଣ କରିଛନ୍ତି। ଆଉ ଏପଟେ ତ ହଳୁଆ ଦାଦା ଆମର, ସୁର ଦାଦା ଦେଖ, ଲଙ୍ଗଳ କଣ୍ଟି ଇସ ସବୁ ପାଖରେ, ବାଡ଼ି ମସ୍ତିରେ ଅଛନ୍ତି ଦାଦା। ଏପଟେ ବାପି ଭାଇ ଆମର ବାହାରୁଛନ୍ତି ଯିବା ପାଇଁ ଦଶରଥ ଅଭିନୟ କରିବା ପାଇଁ। ତ ସିଲୁ ତ ଆମ ପାଖରେ ଅଛନ୍ତି ସିଲୁ ଭାଇ। ତ ରଥଯାତ୍ରାର ଟାଇମ୍ ଚାଲିଛି। ଏଇ ଜଗତର ନାଥ ଜଗନ୍ନାଥଙ୍କର ବହୁତ ବଡ଼ ପର୍ବ। ଜଗନ୍ନାଥ ସମସ୍ତ ଭକ୍ତମାନଙ୍କୁ ଖୋଲା ଆକାଶ ତଳେ ଦର୍ଶନ ଦେଉଛନ୍ତି। ତ ଆଜି ନାଟକ ଚାଲିଛି ଟିକିରିପଡ଼ା, ତ ମୁଁ ଆପଣମାନଙ୍କୁ କହିସାରିଲିଣି। ନୂଆ ନାଟକ ତ ଏପର୍ଯ୍ୟନ୍ତ ଠିକ୍ ହେଇନି। ନିଶ୍ଚୟ 2 ଦିନ ଭିତରେ ଆପଣମାନେ ଜାଣିପାରିବେ ଲୁଣିସାହି ଟିମ୍ କେଉଁ ନାଟକ ଏଇ ବର୍ଷ ପାଇଁ ଉପସ୍ଥିତ କରିବ ଆପଣମାନଙ୍କ ପାଖରେ। ତ ସିଲୁ ଭାଇ, କ'ଣ କହିବ କଳାକାର?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ହେବ। ତ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ସାଳଝରା ନିକଟସ୍ଥ ଟିକିରିପଡ଼ା ଗ୍ରାମକୁ। ଏଠାରେ ମାନସିକ ଅନୁଷ୍ଠାନ ଚାଲିଛି ରାମଜନ୍ମ ନାଟକ। ଆଉ ଦେଖୁଛନ୍ତି, ଇଏ ତ ହେଉଛି ଡଲ୍ ସିଜନ୍, ସେଥିପାଇଁ ତ ଗ୍ରୀନ୍ ହଲ୍ ଭିଡ଼ିଓ ଆପଣମାନଙ୍କୁ ଦେଇ ହେଉନି। ତ ଅଦିନିଆ ପ୍ରୋଗ୍ରାମ ଆଉ ପବିତ୍ର ରଥଯାତ୍ରା ଉତ୍ସବ ଚାଲିଛି ଏବେ। ଆଜି ହେଉଛି ଏକାଦଶୀ ଥିଲା। ତ ଅଗଣିତ ଦର୍ଶକମାନଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା। ଆଉ ଯେଉଁ ଭାଇ ଭଉଣୀ ଏବଂ ମା ମାଉସୀମାନେ ଏକାଦଶୀ କରିଛନ୍ତି, ତ ସେମାନଙ୍କୁ ପ୍ରଭୁ ଜଗନ୍ନାଥ, ଜଗତରନାଥ କାଳିଆ ସାଆନ୍ତ ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଆଉ ଏତିକି କହି ନିଶ୍ଚୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆମ ପାଇଁ ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମକୁ ଏପରି ଭଲ ପାଇବା ଦେଇଥିବେ। ଜୟ ଜଗନ୍ନାଥ, ଜୟ ବାବା ମଙ୍ଗଳେଶ୍ୱର, ଜୟ ମା ଜୟ ଜଗନ୍ନାଥ।
ଦେଖନ୍ତୁ, ମା କାଳୀ ବର୍ତ୍ତମାନ ତାଡ଼କୀ ଅସୁରୁଣୀ ରୂପ। ତାଡ଼କୀ ଏବେ ତାଙ୍କ ସିନ୍। ତାଡ଼କୀ ବଧ ହେବ ଆଉ ଗୋଟେ ସିନ୍ ପରେ। ତ 19 ତାରିଖରେ ପ୍ରୋଗ୍ରାମ୍ ଅଛି ପଥର ଚକଡ଼ା, ଖଣ୍ଡପଡ଼ା ପଥର ଚକଡ଼ାରେ ଆମ ନାଟକ ପରିବେଷଣ ହେବ, ଆପଣମାନେ ଦେଖିବେ। ଏଠି ସୀତାଚୋରି ନାଟକ 19 ତାରିଖରେ, ଆଉ ଗୋଟେ ଅଛି 25ରେ। ତ ଏମିତି ତ କଲ୍ କମ୍ କମ୍ ଅଛି। ନୂଆ ବହି ନିଶ୍ଚୟ ଆଖଡ଼ା ହେବ। ଆଖଡ଼ାର ଦୃଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚିବ। ନ୍ୟୁ ବହି ଆଉ ଗୋଟେ ଦିନ ପରେ ଆଖଡ଼ା ଆମର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଆପଣମାନେ ଜାଣିଛନ୍ତି, ଯାତ୍ରା ତାର ଲୁଣି ସାରି। ତ ଆଜି ତ କହିସାରିଛି ଆଗରୁ କି ଏଇ ଜାଗାକୁ ପ୍ରୋଗ୍ରାମ୍ ଆସିଛି ରାମ ନାଟକ। ତ କାଲି ଅଛି ବନ୍ଦ, ପରଦିନ ପ୍ରୋଗ୍ରାମ୍ ପୁଣି ଆଖଡ଼ା ଅଛି। ତ ନାଟକ ତ ଏଇ 2 ମାସ ଟିକେ ମାନ୍ଦା ରହିବ, କାହିଁକିନା ସିଜନ୍ ନାହିଁ। ଗଣେଶ ପୂଜାରୁ ପ୍ରୋଗ୍ରାମ୍ ଆମର ଆରମ୍ଭ ହେଇଯିବ। ଦେଖନ୍ତୁ ଗ୍ରୀନ୍ ହଲ୍ ଦୃଶ୍ୟ। ସମସ୍ତ ଦର୍ଶକମାନଙ୍କୁ